ସୁଦାମ, ସୁଦାମ ରେ, ସବୁବେଳେ ଆଗରେ ଖାଇବ, ଆଗରେ ଦରମା ନବ, ଦେଖିଲା ବେଳକୁ ପଛରେ ଆସିବ। ହଉ, ତୁ କେତେବେଳେ ଆସିବୁ? ଆ, ମୁଁ ଏଇଠି ବସିଛି। ଆଇଲୁଣି? ହଁ।
ତମେ ମଣିଷ ଛୁଆ ନା ବେ?
ନା, ଗୁରୁ ଛୁଆ।
ହବେ, ଗିରି ଗୋବର୍ଦ୍ଧନ ପାହାଡକୁ ଯିବା କଥା ସମସ୍ତେ କଥାବାର୍ତ୍ତା ହେଲେ, ତୁ ବସିବା କଥା ହଉଛି ଦିନାହାର ତାଙ୍କ ତେନ୍ତୁଳି ମୂଳରେ।
ଆମ ବସିତେ ନା ଇଏ ଜାମ ଗଛ।
ଆଉ ଏଠି ଆସିକି ବଣ ଭିତରେ ପହଞ୍ଚୁ କାହିଁକି?
କଥାବାର୍ତ୍ତା ହେଲେ ମୁଁ ସମସ୍ତେ ସାଙ୍ଗ ହେଇକି ଯିବା।
ହଁ, ଆଉ ତୁ ପଳେଇ ଆଇଲୁ?
ମୁଁ ଆଗେ ଆଗେ ଚାଲିଛି, ମୁଁ ସମସ୍ତେ ସାଙ୍ଗ ହେଇକି ଯିବା। ଆଚ୍ଛା, ଏକା।
ହଉ, ତୁ ଯେ ଆଗର ଦୌଡ଼ିକି ଚାଲି ଆଇଲୁ, ଗିରି ଗୋବର୍ଦ୍ଧନ ପାହାଡକୁ ବାଟ ଦେଖିଛୁ ନା?
ବାଟ?
ଦେଖିନୁ? ଆଉ ଦେଖିନୁ, ଆଉ ଫେର କହୁଛୁ କି? ଏବେ ବାଟ ଦିଟା ବାଟ।
ଦିଟା ବାଟ?
ହଁ, ଜଗାହାର ବାଡି ଦେଇକି ଗଲେ ଆମକୁ ଗୋଟେ ଔତା ଲାଗିବ।
ହଉ।
ସେପଟରୁ ଆମ ଏଇ ବାସୁଆହାର ବାଡି ଦେଇକି ଗଲେ ତଥାପି ମୁଁ ଭାବୁଛି 1.5 ଦିନ ଖଣ୍ଡେ ଲାଗିବ।
ନା, ଯୋଉ ଗୋଟେ ଔତା ଲାଗେ ସେଇ ବାଟେ ଯିବା।
ସେଇ ବାଟରେ ଗଲେ କଣ ହବ? ବା ଗୋଟେ ବାଘ ପିଲା
ଲୋ ବାପ, ବାଘ ପିଲା ଜନ୍ମ ଆଉ ବାଘ ପିଲା ଜନ୍ମ କରିଛି, ଖାଇଯିବ, ଡରିଲୁ କାହିଁକି?
ଡରିଲୁ କାହିଁକି? ତତେ ଗିଳିଦବ।
ଆଉ?
ଗିଳିଦେନେ?
ମରିଯିବି।
ହବେ, ବାଘ ଗିଳି ମୋ ସାମନା କୁହା, ବାଘ ଗିଳିଦେନେ ମରିଯିବୁ। ସାବୁଳ, ତୋ ବାପ ପେଟରୁ ଜନ୍ମ ହେଲା, ମା ପେଟରୁ?
ମୋ ମା ମତେ କହୁଥିଲା, ମୁଁ ତାରି ପେଟରୁ ଜନ୍ମ, ମୋ ମା ପେଟରୁ।
କେତେ ମାସ କେତେ ଦିନ ଥିଲୁ?
10 ମାସ 10 ଦିନ।
ମରିକି ଜନ୍ମ ହେଲା, ବଞ୍ଚିକି?
ବଞ୍ଚିକି ଜନ୍ମ ହେଲି।
ଆଁ? ବଞ୍ଚିକି ଜନ୍ମ ହେଲା, ମରିକି ଜନ୍ମ ହେଲା?
ଆରେ, ବଞ୍ଚିକି ଜନ୍ମ ହେଲି।
ହବେ।
ହଁ।
ଇଏ ତ ମା ପେଟର 10 ମାସ 10 ଦିନ ରହିଲୁ, ବଞ୍ଚିକି ଜନ୍ମ ହେଲୁ।
ହଁ।
ବାଘ ସାଙ୍ଗେ ସାଙ୍ଗେ ଗିଳି ଦବ, ତୁ ମରିଯିବୁ।
ମରିମି, ବଞ୍ଚିମି ନା?
ଏଟା ଏଡେ ଆଳୁଆ ନା, 10 ମାସ 10 ଦିନ ଯେଠି ରହିଲୁ, ମରିନୁ କି ମୁଠା ମାରିଲୁନି।
ନା, ଠିକ କଥା।
ଏ ଶୁଣ।
ହଁ।
ତୁ ଆଗରେ ଚାଲିବୁ, ମୁଁ ପଛରେ ଚାଲିବି।
ହଁ।
ବାଘ ମାରିବା କୌଶଳ ମତେ ଜଣା ଅଛି।
ମତେ ଜଣା ଅଛି ନା।
ତୁ ଆଗରେ ଚାଲିବୁ, ମୁଁ ପଛରେ ଚାଲିବି।
ହଉ।
ଆମେ ଦି ଜଣ ହବା 19 ଜଣ।
ଦି ଜଣ ହବା 19 ଜଣ।
ହଁ।
କୋଉ ସ୍କୁଲ ପାଠ?
ଏଟା ଆଳୁଆଟେ ନା କଣ? ତୁ 9 ଜଣ ହବୁ, ମୁଁ 9 ଜଣ ହେବେ, 9 ଦୁଣେ 14 ବର୍ଷ ଶଳା ପାଠ ପଢିଥିଲେ ନା?
18।
ପାଠ କୋଉଥିରେ ଥାଏ?
ଛବିଳ ମଧୁ ବର୍ଣ୍ଣବୋଧ।
ବହିରେ ଥାଏ ନା ପାଠ?
ବହିରେ।
ଆଚ୍ଛା, ତାକୁ ପଢାଏ କିଏ?
ମାଷ୍ଟର।
ସେ ଦରମା ନିଏ ନା ବିନା ଦରମା?
ନା, ଦରମା ନେଇ।
ମୁଁ ଯେ ହିସାବ କରି କହିନି, ତୁ 9, ମୁଁ 9, 19, ଇଏ ଯେ ହିସାବ କରୁଥିଲା ତ 14 ବର୍ଷର ଖାଇଥିଲା। ଯିଏ ହିସାବ କରୁଛି ସେ ଏକ ନା?
ଏକ।
ବାସ୍, କାଟିଦେ ତାକୁ।
ନଅ 18 ଏକ।
ତାପରେ ତୁ 9, ମୁଁ 9, 9 ଦୁଣେ 18, ସେ ଏକ, କେତେ ହେଲା?
18। 19।
ଆଉ ଫେର 9 ଦୁଣେ ଫେର ଆଉ ନେଇ 19, 9 ଦୁଣେ ବାସ୍, ତୁ ଆଗରେ ଚାଲିବୁ, ମୁଁ ପଛରେ ଚାଲିବି, ହେଲା?
18। 19। 19। ଯିବା କେମିତି?
ଦି ଜଣ 19 ଜଣ ହେଲା ଭଳିଆ ବାଘକୁ ଶୁଭିବ କେମିତି ଦେଖ।
କେମିତିକା?
ଆରେ ଦିନେ ରାଧାରାଣୀ ପ୍ରେମିକ ବାୟାଣୀ ଆମ କାଳିଆ ପ୍ରେମରେ ପଡ଼ି। ମଝିରେ ହରିବୋଲ ଦଉଥିବ, ବାଘ ଜାଣିବ 19 ଜଣ ଆଉଛନ୍ତି। ମଝିରେ ହରିବୋଲ ଦଉଥିବ।
ହରିବୋଲ।
ଏ ଦିନେ ରାଧାରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ପଡ଼ି, ଏ ନଣନ୍ଦ ସହି ନ ପାରି ସେ ଯମୁନାକୁ ଗଲା ନୀର ଆଣି। ଏ ରାଇ ବର ପ୍ରେମିକା କିଶୋରୀ ରାଧିକା, ରାଇ ବର ପ୍ରେମିକା କିଶୋରୀ ରାଧିକା, ନାହିଁ ଆଖିରେ କାଳିଆ। ରାଇ ବର। କେଡ଼େ ସୁନ୍ଦର ଝୁଲଉଛି।
ମୁଁ ଯାଉଛି।
କୋଉଠି?
ଘରୁ।
କିଏ?
ଆଉ ପଳେଇବିନି ନା?
କାହିଁକି?
ଆମେ ସମସ୍ତେ ଗୋଟେ ମାର ହେଇକି ଆସିଥିଲେ।
ହଁ।
ତୁ ଏଠି କଣ କରୁଛୁ?
ଝୁଲୁଛି।
ମତେ ଝୁଲିତେ ଡାକିଛୁ ନା?
ସାବୁଳ, ତୁ ଝୁଲିବୁ?
ହଁ? ଝୁଲିବିନି ନା?
ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର ଦେଲେ ଝୁଲିବୁ।
ହଁ, କଣ ଦେଖିବା।
ପ୍ରତ୍ୟେକ ଛୁଆମାନଙ୍କୁ କିଏ ଝୁଲା ଶିଖାଏ?
ତା ମା।
ତୁ ଜନ୍ମ ବେଳକୁ ତୁ ତ ଜାଣିନୁ, ତମ ଗୁହାଳ ପିଣ୍ଡାର ମୁଁ ବହିଛି।
ହଁ।
ତୋ ମା ଭାରି କଷ୍ଟ ପାଉଥାଏ।
ମୋ ମା?
ହଁ।
ହଉ।
ତତେ ଜନ୍ମ ଦେବ।
ହଁ।
ମୁଁ ତମ ଗୁହାଳ ପିଣ୍ଡାରେ ବସିଥିଲି ବା।
ହଁ।
ଠିକ ଦିନ ଦି ପରେ ତୋ ମା ତତେ ଜନ୍ମ ଦେଲା, ତୁ ବୋଇତାଳୁ ଭଳିଆ ଗଡ଼ିଗଲୁ।
ଦି। ବାହାରକୁ।
ତାପରେ ତୋ ମା ମରିଗଲା।
ଦୁଃଖର କଥା।
ଏଇଖିନା କାରଣ ତୋ ମା ଏଇଖିନା ମରିଥିଲା, ବଜାର ସେତେବେଳେ ମରିଥିଲା, ତୋ ମା ମରିଗଲା।
ହଁ।
ଜେଜେମା ଦୌଡ଼ିକି ଚାଲିଗଲା, ତୋ ମା ମୁହଁରେ ପାଣି ଢାଳିଲା, ଗଗରେ ଖଣ୍ଡେ ପାଣି ଢାଳିଦେଲା, ତୋ ମା ଉଠିଲାନି, ମରିଯାଇଛି ବୋଲି କହିଲେ। ତାପରେ ତୋ ଜେଜେମା ତତେ କୂଳରେ ଧରିକି ଆ ଘର ତା ଘର ବୁଲେଇକି କ୍ଷୀର ଆଣିକି ଠୁପେ ଠୁପେ ଦେଲା।
ଦେଲା।
ସେତେବେଳେ ବୁଦ୍ଧିଆ ମାଇପ, ଦିନା ମାଇପ, ବାଞ୍ଛା ମାଇପ ତିନି ଜଣଙ୍କର ପିଲା ହେଇଥାଏ।
ହଉ।
ତାଙ୍କିରି କ୍ଷୀରକୁ ଆଣିକି ତତେ ଦେଲା।
ମତେ ଦେଲା।
2 ଦିନ ଦେଇଛନ୍ତି, ମନା କରିଦେଲା, ଆମ ଛୁଆକୁ କ୍ଷୀର ହବନି, ତୋ ନାତିକି ଆମେ ଦେବାନି କ୍ଷୀର।
ଏଟା କେଡ଼େ ଅଣଉରିଆ କି?
ସେଇ ସମୟରେ କି ବା ତୋ ଜେଜେମା ଆସିକି ଦୁଆର ପିଣ୍ଡରେ ବସିକିରି ଭାରି ଭାବୁଥାଏ, ତମ ଗୁହାଳ ଘର ଗୋଟେ ବୁଢୀ ଛେଳି ଥିଲା।
ଆମ ଗୁହାଳ ଘରେ।
ଛଡ଼ା ଦଇବା ତ ଦିଟା ପିଲା ସେଇଦିନ ଜନ୍ମ କରିଦେଲା। ଯଦି ଜନ୍ମ କରିଦେଲା, ତାର ଗ୍ରହ ଥିଲା କି ରିଷ୍ଟ ଥିଲା କେ ଜାଣିଲେ ବା, ସେ ଛେଳି ଛୁଆ ଦିଟା ମରିଗଲେ।
ଖାସିନା ପେଣ୍ଠି। ସେଇ।
ଛେଳି ଛୁଆ ଦିଟା ମରିଯିବାକୁ ଛେଳି କ୍ଷୀର ଦବ ବୋଲିକି ମେ ମେ ଡାକୁଛି, ତୋ ମା ମରିଯାଇଛି, ତୁ କ୍ଷୀର ଖାଇବୁ ବୋଲି କାଁ କାଁ ଡାକୁଛି। ତୁ କ୍ଷୀର ଖାଇବୁ, ଛେଳି କ୍ଷୀର ଦବୁ।
ହଁ।
ତ ଜେଜେମା କହିଲା, ଶଳା ଦି ଜଣ ମେ ମେ କାଁ କାଁ ଡାକୁଛନ୍ତି, ମୁଁ ଆକୁ ସମ୍ଭାଳି ଦେବି।
ହଁ।
ତତେ ନେଇକି ଛେଳି ପାଖରେ ଛାଡ଼ିଦେଲେ।
ଛେଳି ପାଖରେ।
ଛେଳି କ୍ଷୀରକୁ ତୁ 6 ମାସ ଖାଇଲା ପରେ ବଳିଷ୍ଠ ହେଇଗଲୁ।
ହଁ।
ଛେଳି ତତେ 6 ମାସ କ୍ଷୀର ଦେଲା। ଛେଳି ତୋର କିଏ ହବ?
ମୋ ମା।
ବୁଦା।
ବାପ।
ଶଳା ବୁଦା ଛୁଆ କହିଲା ମୁଁ ଝୁଲା ଶିଖିଛି, ଲଜ୍ଜା ନାହିଁ ନା। ରାଇ ବଡ ପ୍ରେମିକା।
କିଶୋରୀ ରାଧିକା।
ଝୁଲିବୁ, କିନ୍ତୁ ଝୁଲିବୁ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ?
ଗଛ ଡାଳରେ ବସିକି ଝୁଲୁ, ମୋର ମନା ନାହିଁ। ଭାଙ୍ଗିବୁ ଯଦି ଡାଳ, ପିଟିକି ତ ପିଠିକି କରିବି ଫାଳ ଫାଳ।
ନା, ଭାଙ୍ଗି ନାହିଁ।
ବାସ୍, ଧୀରେ ଧୀରେ ମୁଁ ଯେନ ଝୁଲୁଛି ସେନ ଝୁଲ। ରାଧିକା ନାହିଁ ଆସିଲେ। ଡାଳଟାକୁ ଭାଙ୍ଗି ଦେଇକି ଚାଲିଗଲା।
ମୁଁ ଡାଳ ଭାଙ୍ଗିଲା।
ନା ବେ, କଣ ଦେଖିବୁ ବା?
ଦେଖ।
ମୁଁ ନିଜେ ଝୁଲି ଯାଇନି, ମୁଁ ଜାଣିନି ନା।
ଡାଳ ନୁହେଁ।
ବଜାରି ଡାଳ ନୁହେଁ, ଝୁଲା ଶିଖିନୁ ଶଳା ବୁଦା ଛୁଆ।
ଡାଳ ନୁହେଁ ମୋ ଭାଙ୍ଗିଗଲା, ଦେଖ।
ନା।
ଦେଖ ଜିନିଷ ଦେଖ।
ହବେ, ଏଠି ଗଛ କୁଆଡେ ଗଲା?
ଗଛ କାଆଡେ ଗଲା ସେଇ କଥା ତ ମୁଁ କହିଲା ବେଳକୁ ଡାଳ ନୁହେଁ।
ସାବୁଳ, ଶାଢୀ ନା କଣ? ଶାଢୀ କୋଉଠୁ ଆଇଲା?
ନାଲି ଶାଢୀ ଦେଖା।
ର, ମୁଁ ଭାବୁଛି ଭାଲୁ ମଉଲ ଖାଇତେ ଆସିଥିଲା ଦିନାହାର ବାଡ଼ିକି।
ହଁ।
ସେ ଶଳା କିଏ ଲୋକ ଉଠିଛି, ଭାଲୁ ଦୌଡ଼ିକି ପଳେଇ ଯିବା ସମୟରେ ଦାଣ୍ଡ ତାଳିଆର ଶାଢୀ ଚୁକୁଥିଲା, ଭାଲୁର ବଡ ବଡ ନଖ ତାର ଘୁଷାରିକି ନେଇଗଲା, କାଠ ଘୁଷାର ଶାଢୀ ରହିଲା, ଭାଲୁ ପଳେଇଗଲା।
ହୁଁ, ସେଇ କଥା ସେଇ।
ଏଁ? ଏ ତୁ ପୁରା ସେଦିନ କହୁଥିଲି ବେ, ତୁ ଧୋତି ତୋ ଭାର୍ଯ୍ୟା ତୁ ଗୋଟିଏ ଧୋତିକି ପିନ୍ଧୁଛ।
ଭାରି ଦୁଃଖର କଥା।
ଦିନ ବେଳାରେ ତୁ ଯେତେବେଳେ ଗୋରୁ ଗାଈ ଘିନିକି ଆଉଛୁ, ତୋ ଭାର୍ଯ୍ୟା ଲଙ୍ଗଳା ହେଇକି ଘରେ ବସିଛି।
ଘରୁ ବାହାରୁନି, ଘରୁ ବାହାରୁନି।
ଶାଢୀ ନେଇଆ।
ହଁ।
ନେଇଆ, ତୋ ଭାର୍ଯ୍ୟା ପଚାରେ ଶାଢୀ କୋଉଠୁ ଆଣୁ, ତୁ କଣ କହିବୁ?
ମୋ ଭାଇ ଦେଇଛି।
ମୋରି କଥା କହିବୁ?
କଥା କହ।
ହେଁ, ନହେଲେ ବଣରୁ ଆଣିବା କଥା କହିବିନି।
ନା ଲୋକ ପାଖରେ କାହାର ତମେ କହିଦବ।
ମୋରି କଥା କହିବୁ। ନେଇନା କାଢି ଆଣ।
ହଉ।
ଆଉ ଦେଖ, ଶାଢୀ ଦିଦିରେ ଆଣିବୁ। ଇଏ ଢେର ଦିନ ହେଲା ଏ କାଠ କୁଟା ରହିଛି ତଳେ, କାଳେ କୁଙ୍କି ଶିଆଳ ଛୁଆ ଦେଇଥିବ, ଭିତରକୁ ହାତ ଗଳେଇବୁନି।
ହାତ ଗଳିନି କାଇଁ ମୋ ଶାଢୀ।
ଶାଢୀ କାଢି ଆଣ। ରାଇ ବଡ ପ୍ରେମିକା ରାଧିକା ନିତନ। ଇଏ ତ ଗୋଟେ ନାରୀ କଣ୍ଠସ୍ୱର। ଆଉ ତୁ ମତେ କହିଲିନି ନା, ମୁଁ ତାକୁ ଯାହା ପାଟା କହୁଛି।
ତ କଥା ମୁଁ କହିବିନି, ତମେ ତ ଶାଢୀ ଟାଣିଲା ବେଳକୁ ତାର ମାନେ କାଜିଲା।
କଣ୍ଠବାର କଣ୍ଠବାର କା ଭାଜା। ହଁ, ମୁଁ ଜାଣିନି ଏଥର, ଜାଣିନି କା ଭାଜା କହିଲି ଜାଣିପାରୁନି।
ଜାଣିଲନି? କାହା ଘରେ ଯାଇକି? ନା।
ବୁଦ୍ଧିଆ ଭାଜା।
ଓ ତାଙ୍କ ଏଇ ଯୋଉ ତଳ ସାହି ବୁଦ୍ଧିଆ ବାର୍ଜା।
ବୁଦ୍ଧିଆ ଭାଜା, ତା କଣ୍ଠ ମୁଁ ମାରିପାରିନି ନା।
ଓହୋ ହୋ ହୋ।
ଏଇ ଶୁଣ, ମୁଁ ଏ ଗାଁର ମୁଖିଆ।
ହେ ରହ, ମୁଖିଆ କି ଗା କଣ ମୁଖିଆ?
ହଁ, ଆଉ କହୁ ତୁ କିସ କହୁଛୁ?
ତୁ ବା କହୁଛୁ ମୁଖି ଖିଆ।
ବଜାରୀ କନମୂଳେ କଥା କୁହା ଶିଖିନୁ ନା? ମୁଖିଆ କହିଲା, ମୁଖିଖିଆ କଥା କୁହା ଶିଖ।
ମୁଖିଆ ତ ନିଜେ କହୁଛୁ।
10 ଖଣ୍ଡ ମୌଜାର ଲୋକ ମତେ ମୁର୍ଗୀ ବୋଲି ଡାକନ୍ତି।
ନା ନା, ତତେ କୁକୁଡ଼ା ବୋଲି ଡାକନ୍ତି।
ହଁ, ମତେ କୁକୁଡ଼ା ବୋଲି।
ହେଇ, ମୁରବୀ ବୋଲି ଡାକନ୍ତି।
ଆଉ ଆଉ କହୁଛୁ ଶଳା ମୁର୍ଗୀ କେମିତିଆ? କଣ ଗୋଟେ କଥା କହି ଆସି।
ଆରେ ମୁଁ କହିନି ନା।
10 ଖଣ୍ଡ ପଞ୍ଚାୟତର ଲୋକ ମତେ ନେଇକି ନିଆଁରେ ବସାନ୍ତି।
ହଁ, ତତେ ନେଇକି ଗ୍ୟାସରେ ବସନ୍ତି।
କି ମୁଁ ପୁଡ଼ିକି ଛିଟେଇ ଖାଇବୁ ନା ତୁ?
ଆରେ ନ୍ୟାୟରେ ବସନ୍ତି।
ହଁ, ଆଉ ତୁ କହୁଛୁ କେମିତି ନିଆଁ ବୋଲି?
ମୁଁ କହିନି ନା ନିଆଁ ବୋଲି।
ବଜାର କଥା ଆସି ତ ଶଳା ମାଙ୍କଡ଼ ମୁହାଁ ଶଳା, ସେଠି ଛେଳି ମୁହାଁ ଶଳା, ଶଳା ବୁଦା ଛୁଆ।
ହଁ, ବୁଦା ମା। ହଁ।
ଏ ଶୁଣ, ମୋର ଯଦି ଖାତିର ଥିବ ଗୋପପୁରରେ, ମୁଁ ତତେ ଯେମିତି ବୁଝେଇଦେମି ସେମିତି କାର୍ଯ୍ୟ କରିବୁ।
ହଁ, ସେମିତି ବୁଝିବୁ ବାସ୍।
ଏ ହଁ ହଁ, ତୋ ଶ୍ୱଶୁରକୁ ମିଠା ମାରିବୁ ବୋଲେ ହୁକି, ତୋ ଶାଶୁକୁ କାମୁଡ଼ି ଖାଇବୁ ବୋଲେ ହୁକି। ତୋ ନଣନ୍ଦକୁ ଲଣ୍ଡା କରିବୁ ବୋଲେ ହୁକି, ତାପରେ ମୁତିଲା କଣ?
ହଁ, କଥାଟା ଶୁଭନୀୟ।
କାଇଁ ଉଠିଲାନି ତ?
ନା, ଉଠୁନି।
ଶାବଳ।
ନା।
ମାନ କରିକି ବସିଲା କି? ମାନ ଭଞ୍ଜନ ମୋର ଜାଣିନି ବାପର ଝିଅ ବୋଉ ବସି ବଣର ମୋରି ଭାର୍ଯ୍ୟା ପରା ପହର ଦିନ ଗୋଟେ ଚାପଡ଼ ମାରିଥିନି, 3 ଦିନ ହେଲା କଥା କହୁନି, ଛାଚୁଣି ଧନିକି ବଇଛି, ତା ପାଖକୁ ଯିବାକୁ ଗୁଡ଼ଉଛି।
ସେଇଆ।
ମୁଁ ପର ଝିଅ ବୋଉର ମାନ ଭାଙ୍ଗି ମୋର ଦରକାର କଣ?
ମାନ
ଶାବଳ, ଶୁଣୁନି, ଶୁଣ, ମୋ ପାଖକୁ ଆ।
ମାନ ଭଙ୍ଗା ଜାଣିନୁ?
ତୁ ଜାଣିଛୁ ନା?
ଖାଲି ମତେ ପିଟିଆ ତଳେ ରହିଛ, ମୁଁ ମୁରବୀ।
ଶାବଳ, ତୁ ଜାଣିଛୁ?
ଆଉ।
ଏଁ?
ହଁ।
ଶଳା, ମୋ ମୁଣ୍ଡ ରଖିଦେଲୁ ବା। ଏମିତି ଗୋଟେ ମାନଭଞ୍ଜନ ଗୀତ ଗାଇଦେବୁ, ସେ ଉଠି ଆସିବ, ତତେ କୁଣ୍ଡେଇ ନେବ।
ଗୋଟେ ପଦର ଉଠିବ, ତା 14 ପୁରୁଷ ଉଠିବ।
ବିଜୁଳି ମାପ ନଉଟିକି ପଡିବ, କାଶିଆ ମାଇପ ପାଣି ପିଇଯିବ।
ଆଉ।
ଗାଇବୁ?
ହଁ, ଗୋଟେ ପଦର ଉଠିବ।
ଏଇଠିକି ଆ, ଏଇଠିକି।
ପଦେ କଲେ ଉଠି।
ଶଳା, ମାନଭଞ୍ଜନ କରିବୁ ପକେଟ।
ନାଲି ଶାଢୀ ପିନ୍ଧିକି ଫର ଫର କରିକି ବାଳୁକୁ ବୋଇଛି। କହିଲେ ତ ଘର ବାଟେ ନୀତି ଯାଉଛି।
ଗୀତ ଶଳା ଆଣ୍ଡୁଆ ଟିକେ ତୁ।
କି?
ତା ଘର ବାଟରେ ତୁ କାହିଁ ଯାଉଛୁ?
ବାଟ ପଡିଛି, ମୁଁ ଯାଉଛି। ଆରେ ଗୀତ କବି ଲେଖିକି ମୁଁ ଗାଉଛି, ଏକା ଥରକରେ ଉଠିବ।
ଗୀତ, ଗୀତ।
ହଁ।
ଗା, ଗା।
ଗୀତ ଶୁଣୁ। କହିଲେ ତ ଘର ବାଟେ ନୀତି ଯାଉଛି, ତା ଭାଇ କି ମିଠେଇ ଦଉଛି।
ତା ଝରକାକୁ ଯାଉଛୁ ନା?
ତା ଝରକାକୁ ନୀତି ଯାଉଛି, ତା କୁକୁରକୁ ଗେଲ କରୁଛି। ଶୁଣୁଛୁ ନା?
ହଁ, କୁକୁର, କୁକୁର।
କୁକୁର ପାଳିଛି, ସେ ଗେଲ କରିବି ନା?
ତାପରେ
ଏତିକି ବୁଝୁନୁ ମୁଁ କେତେ ବୁଝାଇବି, ଆରେ ଏତିକି ବୁଝୁନୁ ମୁଁ କେତେ ବୁଝାଇବି, ମୁଁ ତତେ କେତେ ଭଲ ପାଉଛି।
ଇଏ ରହ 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 ରହ, ତ ଗାଣ୍ଡିକି ପିଟୁଛି, ରହ ରହ, ତ ଗାଣ୍ଡିକି ପିଟୁଛି। ହଁ ବେ, ତା ଘର ବାଟକୁ ମୁଁ ତତେ କିଛି କହିଛି ବା? ରାଜା ଘର ଜାଗା ପଡ଼ିଛି, ଯିଏ ପଇସା ଚାଲିଗଲେ। ମୋ ସାମ୍ନାକୁ ଆ, ମୋ ସାମ୍ନାକୁ ଆ। ହଁ ବେ, ତା ତୁ ଖଣ୍ଡେ ବିସ୍କୁଟ ଖାଇତେ ପାଉଛୁ ନା? ତୁ ଖଣ୍ଡେ ବିସ୍କୁଟ ଖାଇତେ ପାଉଛୁ ନା?
ନା।
ତା ଭାଇକି ମିଠେଇ ଦେଲୁ କୋଉଟା?
ପ୍ରେମ।
ଶଳା ବଜାରି ବାପ ବାକ୍ସ ଭାଙ୍ଗି ଶ୍ୱଶୁର ବାକ୍ସ ପୁରଉଛୁ। হবে ତୁ ତ ଯାହା କରୁଛୁ, କୁକୁରକୁ ଗେଲ କରୁଛୁ, ତା ଝରକାକୁ ଯାଉଛୁ, ତୋ ଆଖି ଫୁଟିଗଲାଣି ଶଳା, ଡାମରା ଡାମରା ଆଖି ଶଳା ଫୁଟିଗଲାଣି। ପର ଝିଅ ବୋଉ ଆଇନା ଦେଖିକି ମୁଣ୍ଡ କୁଣ୍ଡଉଥିବେ, ମୁହଁ ଦେଖୁଥିବେ, ସିନ୍ଦୁର ପିନ୍ଧୁଥିବେ, ତୁ ତା ଝରକାକୁ କଣ ଚାହିଁଥିଲୁ? ହଁ, ଚାହିଁନି, ମୋର ଦୁଃଖ ନାହିଁ। ତା କୁକୁରକୁ ଗେଲ କରୁଥିଲୁ, ତୁ ଶଳା କୁକୁରିଆ ଟିକେ।
ଭୁକୁଛି ତା କୁକୁର ଗଲା ବେଳକୁ।
କି ଗୀତ ସେ ନା ଆଉ ଗୀତ ଶିଖିଛୁ?
ନା।
ଗୀତ ଟିକେ ମତେ ସାହାଯ୍ୟ କରିବ?
କଣ ସାହାଯ୍ୟ କରିବି?
ଟିକେ ସାହାଯ୍ୟ କରିବ?
ସାହାଯ୍ୟ କଣ କରିବି କହ, ସାହାଯ୍ୟ କରିବି।
ଟିକେ ଧୋତି କାନି ଧର।
ହେଟା ଧରିବେ କଣ ନାଇଁ କି?
ଧରୁନୁ କାହିଁକି ଧଇଲୁ ତ?
କାହିଁକି ଧରିବେ କହ?
ହେଁ?
ହଁ? ମୁଁ ଜାଣିଛି ନା।
ମୋର ଫାଡୁକା ଉଠୁଛି ଗୋଡର, ମୁଁ ଯେତେବେଳେ ମାନଭଞ୍ଜନ କରିବି, ନାଚିତେ ନାଚିତେ ଉପରକୁ ଗୋଡ ଉଠିଯିବ, କଣ କରିବ, ଧୋତି କାନିର।
ମାନଭଞ୍ଜନ ଶିଖିଛୁ ତାହେଲେ?
ଏ ବା, ଏମିତି ଗୀତ ଗାଇଦେବି, ତା ବଡ ମା ନେ ନା, ନିଜ ମା କୋଠା ଉପରକୁ ଯାଇକି ଶୋଇବ, ତା ବଡ ଭଉଣୀ ନଟର ଫଟର ଡାକିବ, ତା ମଝିଆ ଭଉଣୀ ଆମ ଘରେ ରୋଷେଇ କରିବ, ତା ସାନ ଭଉଣୀ ଯାଇକି ମୋ
ଆଖି ମାରିବ।
ଶୁଣିବୁ?
ହଁ।
ସୁଧୁ ମୋ ଧୋତି କାନି ଟେକିବୁନି କି ଟାଣିବୁନି, ତଳେ ଧ, ଆଉ ତଳେ ଧ, ଘୁଞ୍ଚି ଆମ ପାଖକୁ। ସୁଧୁ ଟେକିବୁନି କି ଟାଣିବୁନି। ଇଜ୍ଜତ ବୋଲି ବଡ ସମ୍ପତ୍ତି ଅଛି, ରଖିଥା, ତଳେ ଧ, ଧରଛୁ ନା? ଧ, ଦେଖ କେରମ ଗୀତ ଗାଇଲା। ଗୀତଟା ଖାଲି ଗୀତଟା ଶୁଣ। ଏଟା ଆଳାପ, ଆଳାପଟା ଖାଲି ଶୁଣ, ତାପରେ କଣ ହବ ଦେଖ। ମାନଭଞ୍ଜନ ନା ଠିକ ଡାକ ମାନ ଭଞ୍ଜନ।
ମାନଭଞ୍ଜନ ଏମିତି ଉଠିବ।
ନା କାମୁଦି ଗାଇନି।
ନା ନା, ମାନଭଞ୍ଜନ
ମାନ ଆ ଲକ୍ଷ୍ୟ କର ଯେ କୁକୁରି ବୁଲେଇଲେଣି, କୁକୁରି ମୋ ମାନଭଞ୍ଜନ ଆଜ କି ଗୀତ ଇଏ, ତା ମା ନୁସେ ଆଜ
ଭାଇ।